ପିଲାମାନେ, ଆଜି ଆମେ +3 ଫାର୍ଷ୍ଟ ସେମିଷ୍ଟାର ହିଷ୍ଟୋରୀ ଅନର୍ସର କୋର୍ ଆଣ୍ଡ ପେପର ୟୁନିଟ୍ 2, ଯାହାକି ରହିଛି ପ୍ରାକ୍ ଐତିହାସିକ ଶିକାରୀ ସଂଗ୍ରହକାରୀ ଏବଂ ଖାଦ୍ୟ ଉତ୍ପାଦନ, ନା କ'ଣ ପିଲାମାନେ? Pre historical hunter gatherers and food production. ତ ଏ ଯେଉଁ ୟୁନିଟ୍ 2ରୁ ଆଜି ଆମେ 3 ନମ୍ବର ସମ୍ପର୍କିତ, ଓକେ, 3 ମାର୍କ ସିଲେକ୍ଟେଡ୍ କୋଶ୍ଚିନ୍ ଦେଖିବା। ମାତ୍ର ୟୁନିଟ୍ 2ରୁ ମାତ୍ର 10ଟି ସିଲେକ୍ଟେଡ୍ 3 ମାର୍କସ୍ କୋଶ୍ଚିନ୍ ଦେଖିବା, ଯାହାକି ଆପଣ ପରୀକ୍ଷା ପାଇଁ ଉପଯୋଗୀ ଏବଂ ଆପଣ ମଧ୍ୟ କହିଦେବି, ବୁଝାଇ କହିଦେବି, ଓକେ, କେଉଁଟା ସିଲେକ୍ଟେଡ୍ ମଧ୍ୟ କହିଦେବି। ତ ସମସ୍ତେ ଭିଡ଼ିଓଟି ଧ୍ୟାନ ଦିଅନ୍ତୁ। ମାତ୍ର ଆଜି ଆମେ 10ଟି ସିଲେକ୍ଟେଡ୍ କୋଶ୍ଚିନ୍ ଦେଖିବା ଆପଣଙ୍କର ୟୁନିଟ୍ 2ରୁ, ଓକେ, ଯାହାକି ରହିଛି ପ୍ରାକ୍ ଐତିହାସିକ ଶିକାରୀ ସଂଗ୍ରହକାରୀ ଏବଂ ଖାଦ୍ୟ ଉତ୍ପାଦନ, ନା କ'ଣ ପିଲାମାନେ? ତ ୟୁନିଟ୍ 2ରୁ ଆଜି ଆମେ 10ଟି ସିଲେକ୍ଟେଡ୍ 3 ମାର୍କସ୍ ଦେଖିବା। ସୋ ଭିଡ଼ିଓଟି ସମସ୍ତେ ଧ୍ୟାନ ଦିଅନ୍ତୁ। ଆମେ ଅଲରେଡ଼ି ୟୁନିଟ୍ 1 ଆପଣଙ୍କର ଅଛି, ୟୁନିଟ୍ 1 ଆମେ ମଧ୍ୟ 3 ମାର୍କସ୍ ସିଲେକ୍ଟେଡ୍ ଅଲରେଡ଼ି ମୁଁ କହିସାରିଛି, ନା କ'ଣ ପିଲାମାନେ? ତ ଯେଉଁମାନେ ସେ ଭିଡ଼ିଓଟି ଦେଖିନାହାନ୍ତି, ତ ସେମାନେ କ'ଣ କରିବେ? ପ୍ଲେ ଲିଷ୍ଟ ଚେକ୍ କଲେ ଆପଣ ସେ ଭିଡ଼ିଓଟିକୁ ପାଇଯିବେ। ତ ଆଜି ସମସ୍ତେ ଭିଡ଼ିଓଟି ଧ୍ୟାନ ଦିଅନ୍ତୁ। ଆଜି ଭିଡ଼ିଓ ବହୁତ ମଜାଦାର ଅଛି, ଓକେ। ଆଜି ଭିଡ଼ିଓଟି ବହୁତ ମଜାଦାର ଅଛି, ଭେରି ଇମ୍ପୋର୍ଟାଣ୍ଟ ମଧ୍ୟ ଅଛି। ସମସ୍ତେ ଧ୍ୟାନ ଦିଅନ୍ତୁ। ଆରମ୍ଭ କରିବା। ଦେଖନ୍ତୁ, 3 ନମ୍ବର ସମ୍ବଳିତ, ଓକେ। ଆପଣ ପରୀକ୍ଷାରେ 3 ମାର୍କ ଆସିବ 8ଟି, ଓକେ। 8ଟି ଆସିଲେ ଆପଣ 3 ମାର୍କସ୍ ରହିବ, 24 ମାର୍କସ୍ ହେଇଯିବ ଆପଣଙ୍କର, 24 ମାର୍କ ଆସିବ, ଓକେ। ତ ଭିଡ଼ିଓ ସମସ୍ତେ ଧ୍ୟାନ ଦିଅନ୍ତୁ, ଦେଖିବା, ଠିକ୍ ଅଛି। ତ ପିଲାମାନେ, ପ୍ରଶ୍ନ କ'ଣ ଆସିଲା ନା ନିମ୍ନ ପ୍ରାଚୀନ ପ୍ରସ୍ତର ଯୁଗ, ମଧ୍ୟ ପ୍ରାଚୀନ ପ୍ରସ୍ତର ଯୁଗ ଦ୍ୱିତୀୟ ପ୍ରଶ୍ନରେ ଅଛି। ତ ତୃତୀୟ ପ୍ରଶ୍ନରେ କ'ଣ ଅଛି ନା ଉଚ୍ଚ ପ୍ରାଚୀନ ପ୍ରସ୍ତର ଯୁଗ। ତ ପିଲାମାନେ, ଗୋଟେ କନସେପ୍ଟ କ୍ଲିୟର କରିଦେଉଛି। ମୁଁ ଅଲରେଡ଼ି କହିଥିଲି ସର୍ଟ କୋଶ୍ଚିନ୍ ଆଲୋଚନା କଲାବେଳେ, ପୁଣି ଆଉ ଥରେ କହୁଛି। ଏ ଯେଉଁ ପ୍ରସ୍ତର ଯୁଗ କହିଲେ କ'ଣ ବୁଝିବା? ଯଦି 2 ମାର୍କ ଆସିବ କି ପ୍ରସ୍ତର ଯୁଗ କହିଲେ କ'ଣ ବୁଝ? ତ ଫାଷ୍ଟ ଆମେ ନିମ୍ନ, ମଧ୍ୟ ଏବଂ ଉଚ୍ଚ ପ୍ରସ୍ତର ଆମେ ଯେଉଁ ସମ୍ପର୍କ ଆଲୋଚନା କରିବା ପୂର୍ବରୁ ପ୍ରଥମେ ଜାଣିବା ଦରକାର କି ପ୍ରସ୍ତର ଯୁଗ କହିଲେ କ'ଣ ବୁଝିବା, ନା କ'ଣ ପିଲା? ନା ଏଇଟା ଟିକେ ଦ୍ୱନ୍ଦ୍ୱ ଥିବ ପ୍ରସ୍ତର ଯୁଗ। ଶୁଣନ୍ତୁ, ମନେ ରଖନ୍ତୁ, ଆଦିମ ମାନବ ଜୀବନ ଧାରଣ ପାଇଁ ଏବଂ ବନ୍ୟଜନ୍ତୁଙ୍କ କବଳରୁ ନିଜକୁ ରକ୍ଷା କରିବା ପାଇଁ ପ୍ରଥମେ ପଥର ତିଆରି ବିଭିନ୍ନ ଅସ୍ତ୍ରଶସ୍ତ୍ର ବ୍ୟବହାର କରୁଥିଲା। ତ ଆଦିମାନବ କ'ଣ କଲା ନା ଜୀବନ ଧାରଣ ପାଇଁ, ଓକେ, ଜୀବନକୁ ଧାରଣ କରିବା ପାଇଁ, ଜୀବନକୁ ବଞ୍ଚାଇ ରଖିବା ପାଇଁ ଏବଂ ବନ୍ୟଜନ୍ତୁଙ୍କ କବଳରୁ ନିଜକୁ ରକ୍ଷା କରିବା ପାଇଁ, କ୍ଲିଅର? ଓକେ, ଏ ଯେଉଁ ରକ୍ଷା କରିବା ପାଇଁ ପ୍ରଥମେ ପଥର ତିଆରି ବିଭିନ୍ନ ଅସ୍ତ୍ରଶସ୍ତ୍ର ବ୍ୟବହାର କରୁଥିଲା। ପଥରର ଗୁମ୍ଫାରେ ରହିବା ଓ ପ୍ରସ୍ତର ଉପକରଣ ବ୍ୟବହାର କରୁଥିବାର ସେହି ସମୟକୁ ପ୍ରସ୍ତର ଯୁଗ କୁହାଯାଏ। ଏ ଯେଉଁ ପଥର ଗୁମ୍ଫା ରହୁଥିଲା ଏବଂ ପଥର ତିଆରି ଅସ୍ତ୍ରଶସ୍ତ୍ର ବ୍ୟବହାର କରୁଥିଲା, ସେହି ସମୟକୁ ଆମେ କ'ଣ କହୁଛେ ନା କ'ଣ ପ୍ରସ୍ତର ଯୁଗ। କ୍ଲିଅର? କିଛି କଷ୍ଟ ନାହିଁ। ବାସ୍, ପାଠକୁ ମୁଁ ଆରମ୍ଭରୁ କରିବା ପୂର୍ବରୁ କହୁଛି, ପାଠ କିଏ ଘୋଷିବେନି, ପାଠ ଫାଷ୍ଟ ବୁଝିବେ। ପାଠ ଘୋଷିଲେ ମନେ ରୁହେନି, ପାଠ ବୁଝନ୍ତୁ। ପରୀକ୍ଷାରେ ଇଏ ଯେଉଁ ଲେଖିଛି କେତେ 4 ଧାଡ଼ି ଲେଖିଛି, ଆପଣ ଲେଖିବେ 8 ଧାଡ଼ି ଲେଖି ଆସିବେ, ଓକେ, 12 ଧାଡ଼ି ଲେଖିବେ, କିଛି ଅସୁବିଧା ନାହିଁ, 15 ଧାଡ଼ି ଲେଖିବେ। ପାଠ ବୁଝନ୍ତୁ, ମୋ କଥାଟା ସମସ୍ତେ ଧ୍ୟାନ ଦିଅନ୍ତୁ, ବୁଝନ୍ତୁ, ଓକେ। କେହି ଘୋଷିବେନି, ମୁଁ ଆପଣ ସମସ୍ତଙ୍କୁ ଗୋଟେ କଥା ବିରୋଧ କରେ, କେହି ଘୋଷିବେନି, ପାଠ ବୁଝନ୍ତୁ, ଓକେ। ଯାହା ଡାଉଟ୍, ଯଦି ଏଗେନ୍ ଡାଉଟ୍ ହେବ ମୋତେ କମେଣ୍ଟ କରିବେ, ଓକେ। ଦେଖିବା, ନିମ୍ନ ପ୍ରାଚୀନ ପ୍ରସ୍ତର ଯୁଗ ସମ୍ପର୍କରେ ଆମେ ବିବରଣୀ ପ୍ରଦାନ କରିବା। ମୁଁ ଆପଣଙ୍କୁ କହିଦେଲି ପ୍ରସ୍ତର ଯୁଗ କାହାକୁ କୁହାଯାଏ, ଗୋଟେ କନସେପ୍ଟ କ୍ଲିୟର ହେଇଗଲା। ଦେଖିବା, କହିଲା ନିମ୍ନ ପ୍ରାଚୀନ, ଫାଷ୍ଟ ଦେଖିବା ନିମ୍ନ ପ୍ରାଚୀନ ପ୍ରସ୍ତର ଯୁଗ ସମ୍ପର୍କରେ ବିବରଣୀ ଦିଅ କହିଛି, 3 ମାର୍କସ୍, ଓକେ। ନିମ୍ନ ପ୍ରାଚୀନ ପ୍ରସ୍ତର ଯୁଗର ସମୟକାଳ ଥିଲା, ଆମେ କହିପାରିବା କେତେ? 5 ଲକ୍ଷ ଖ୍ରୀଷ୍ଟପୂର୍ବରୁ 50,000 ଖ୍ରୀଷ୍ଟପୂର୍ବ। ଗୋଟେ କଥା କ୍ଲିୟର ତ? 5 ଲକ୍ଷ ଖ୍ରୀଷ୍ଟପୂର୍ବରୁ 50,000 ଖ୍ରୀଷ୍ଟପୂର୍ବ। ତାପରେ କହିଲା ଏହି ଯୁଗର କେନ୍ଦ୍ରଗୁଡ଼ିକ ମଧ୍ୟରେ ବର୍ତ୍ତମାନ ଦେଖନ୍ତୁ, ଏହି ଯୁଗର କେନ୍ଦ୍ରଗୁଡ଼ିକ ମଧ୍ୟରେ ବର୍ତ୍ତମାନ କ'ଣ ନା ପାକିସ୍ତାନ ଅନ୍ତର୍ଗତ ପଞ୍ଜାବର ସୋଆନ ନଦୀ ଉପତ୍ୟକା ଅଞ୍ଚଳ ଥିଲା ପ୍ରଧାନ। ତାପରେ ଆମ ପଞ୍ଜାବର କେଉଁ ନଦୀ ନା ସୋଆନ ନଦୀ ଥିଲା ଉପତ୍ୟକା ଥିଲା ଅଞ୍ଚଳ, ଯେଉଁଟା ଆମେ ଦେଖୁଛେ ନିମ୍ନ ପ୍ରାଚୀନ ପ୍ରସ୍ତର ଯୁଗ ଯେଉଁଟା ଅଧିକ ଦୃଷ୍ଟିଗୋଚର ହୋଇଥିଲା। ତାପରେ ନିମ୍ନ ପ୍ରସ୍ତର ଯୁଗର ସାଧାରଣତଃ ତୁଷାର ଯୁଗର ଏକ ବୃହତ୍ ସମୟକୁ ବୁଝାଇଥାଏ। ଏହି ସମୟରେ ଏକ ବୈଶିଷ୍ଟ୍ୟ ଥିଲା ଯେ ସେ ସମୟରେ ମାନବ ହସ୍ତ କୁଠାର, ଛେଦାନସ୍ତ୍ର, ଓକେ, ଛେଦନାସ୍ତ୍ର ଯେଉଁଟା ଏବଂ ବଟାଳି ଆଦି ପ୍ରସ୍ତର ଅସ୍ତ୍ରଶସ୍ତ୍ର ସହିତ ପରିଚିତ ଥିଲା। ତ କେଉଁ ସବୁ ଅସ୍ତ୍ରଶସ୍ତ୍ର ବ୍ୟବହାର କରୁଥିଲା ଜାଣିଲେ ସବୁ? ହସ୍ତ କୁଠାର, ଆମେ ଯେଉଁଟା କଟୁରୀ କହୁଛେ ନା କ'ଣ ପିଲାମାନେ, ହସ୍ତ କୁଠାର। ତାପରେ ଛେଦନାସ୍ତ୍ର, ଛେଦନ କରିବା ପାଇଁ, ପଶୁପକ୍ଷୀଙ୍କୁ ମାରିବା ପାଇଁ ଗୋଟେ ଅସ୍ତ୍ର ଥିଲା, ତା ପଥର ସବୁ ତିଆରି ଥିଲା। କିଛି ମାନେ ଏଥିରେ ଲୌହ, ଆମେ କିଛି ଲୌହ ରୂପ ସ୍ୱର୍ଣ୍ଣ ଏଠି କିଛି ଦେଖିବାକୁ ପାଉନଥିଲେ। ସେ ପ୍ରସ୍ତର ଯୁଗ କହୁଛେ ନା ପ୍ରସ୍ତର କଥା ହିଁ ଲେଖିବେ, ଓକେ। କ'ଣ ନା ପଥର ତିଆରି ସବୁ ଗୋଟେ ଗୋଟେ ଏସବୁ ମାନେ ଅସ୍ତ୍ରଶସ୍ତ୍ର, ବଟାଳି ଆଦି ପ୍ରସ୍ତର ଅସ୍ତ୍ରଶସ୍ତ୍ର ସହିତ ପରିଚିତ ଥିଲା। କ୍ଲିଅର? ଏତେ ଲେଖିଦେଲେ ଆପଣ ଆରାମସେ 3 ମାର୍କସ୍ ପାଇଯିବେ। ଯଦି ଆହୁରି ଟିକେ ଏକ୍ସପ୍ଲେନ୍ କରିଦେବେ ପଥର ଯୁଗ କାହାକୁ କୁହାଯାଏ, ପ୍ରସ୍ତର ଯୁଗ ଯେଉଁଟା ଆମେ କହୁଛେ, ତ ସେଠି ମଧ୍ୟ ଆଉ ଟିକେ କିଛି ଏକ୍ସଟ୍ରା କରି ଲେଖିଦେବେ। ନେକ୍ସଟ ଦେଖିବା କ'ଣ କହିଲା। ଏଇଠି ଦେଖିବା, ଏଇଟା କ'ଣ କହିଲା? ନିମ୍ନ ପ୍ରାଚୀନ ଯୁଗ ଗଲା। ତାପରେ ମଧ୍ୟ ପ୍ରାଚୀନ ପ୍ରସ୍ତର ଯୁଗର ତଥ୍ୟ ପ୍ରଦାନ କର। ତ ପିଲାମାନେ, କ୍ଲାସ୍ଟା କେମିତି ଲାଗୁଛି ମୋତେ ସମସ୍ତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। କ୍ଲାସ୍ଟା ଭଲ ଲାଗୁଛି ନା ନାହିଁ, କି ଯଦି କାହା ଡାଉଟ୍ ରହୁଛି ମୋତେ ସମସ୍ତେ ଜଣାଇବେ, ଓକେ। ତା ଦେଖିବା, ମଧ୍ୟ ପ୍ରାଚୀନ ପ୍ରସ୍ତର ଯୁଗର ତଥ୍ୟ ପ୍ରଦାନ କର। ଗୋଟେ ନିମ୍ନ ପ୍ରାଚୀନ ଗଲା, ଆମେ ଦେଖିବା ଏଇଟା ମଧ୍ୟ ପ୍ରାଚୀନ। ପିଲାମାନେ ଦେଖିବା, ଆମେ ତିନିଟା ପ୍ରାଚୀନ ଦେଖିଦେବା, ପରୀକ୍ଷା ଯେଉଁଟା ପଡ଼ୁଛି ପଡ଼ୁ, ଆମେ ଆରାମସେ ଲେଖି ଆସିବା ନା କ'ଣ ପିଲାମାନେ? ଦେଖିବା, ଏଠି କହିଲା ମଧ୍ୟ ପ୍ରାଚୀନ ପ୍ରସ୍ତର ଯୁଗର ସମୟକାଳ ଥିଲା କେତେ? ଆମେ କହିଲେ ଏଇଟା 50,000 ଖ୍ରୀଷ୍ଟପୂର୍ବରୁ କେତେ ନା 40,000 ଖ୍ରୀଷ୍ଟପୂର୍ବ ନା କ'ଣ ପିଲାମାନେ? ଦେଖନ୍ତୁ, 1, 10, 100, 1000, 50,000, ଏଇଟା 40,000 ଅଛି ନା କ'ଣ ପିଲାମାନେ? ତାପରେ ଏହି ସମୟରେ ଆମେ କହିବା ହୋମୋସାପିଏନ୍ସ ଉପକରଣ ଗୁଡ଼ିକରୁ ଅବଶେଷ ସାଧାରଣତଃ ନର୍ମଦା ନଦୀର ଅବବାହିକା ଏବଂ ତୁଙ୍ଗ, ଏଠି କ'ଣ ଲେଖା ହେଇଛି ଧ୍ୟାନ ଦିଅନ୍ତୁ, ଏଟା ହେବା ଭଦ୍ରା, ଓକେ, ଭଦ୍ରା ନଦୀର ଦକ୍ଷିଣ ପାର୍ଶ୍ୱବର୍ତ୍ତୀ ଅଞ୍ଚଳର ଦୃଷ୍ଟିଗୋଚର ହୋଇଥାଏ। ଏହି ସମୟରେ ପ୍ରସ୍ତର ଉପକରଣ ଗୁଡ଼ିକ ନିମ୍ନ ପ୍ରାଚୀନ ପ୍ରସ୍ତର ଯୁଗର ଉପକରଣ ଠାରୁ ଆକୃତିରେ କ୍ଷୁଦ୍ର ଉନ୍ନତ ଥିଲା। ମନେ ରଖନ୍ତୁ, ଗୋଟେ ବଢ଼ିଆ ପଏଣ୍ଟ ଆପଣ ଲେଖିବେ କି ଏଇ ଯେଉଁ ମଧ୍ୟ ପ୍ରାଚୀନ ଯୁଗରେ ଟିକେ ଡେଭଲପ୍ ହୋଇଥିଲା କ'ଣ ଯେ ପ୍ରସ୍ତର ଉପକରଣ ଗୁଡ଼ିକରେ ସେ ପଥର ଯୁଗ ସବୁ ଥିଲା। ଏ ତିନୋଟି ଆମେ ଏଇ ଯେଉଁ ପଥର ଯୁଗକୁ ତିନୋଟି ଅବସ୍ଥାନ ବା ଯେଉଁ କାଳରେ ଆମେ ବିଭକ୍ତ କରୁଛେ। ମନେ ରଖନ୍ତୁ, ପ୍ରାଚୀନ ପ୍ରସ୍ତର ଯୁଗକୁ ଆମେ କେତେ ଭାଗରେ ନା ତିନୋଟି, ନିମ୍ନ, ମଧ୍ୟ, ଆଉ ଗୋଟେ ହେଲା ଉଚ୍ଚ। ଗୋଟେ କଥା କହିଦେଲି କ'ଣ ଯେ ପ୍ରାଚୀନ ଯୁଗର ପ୍ରାଚୀନ ପ୍ରସ୍ତର ଯୁଗକୁ ଆମେ କେତେ ଭାଗରେ ବିଭକ୍ତ କରୁଛେ ନା ତିନି ଭାଗରେ। ଓକେ, କ୍ଲିଅର ତ? ତାପରେ ଦେଖିବା, ତିନିଟା କହିଦେଲି ଯେଉଁଟା ଆମେ ତିନିଟା ବର୍ତ୍ତମାନ ଆଲୋଚନା କରୁଛେ। କହିଲା କି ଏହି ସମୟରେ ପ୍ରସ୍ତର ଉପକରଣ ଗୁଡ଼ିକ କ'ଣ ହେଇଥିଲା ଯେ ନିମ୍ନ ପ୍ରାଚୀନ ଯେଉଁଟା ଆମେ ଆରମ୍ଭ ଦେଖିଲେ, ଯେଉଁଟା ନିମ୍ନ ପ୍ରାଚୀନ ପ୍ରସ୍ତର ଯୁଗର ଉପକରଣ ଠାରୁ ଆକୃତିରେ କ୍ଷୁଦ୍ର ଛୋଟ ଛୋଟ ହେଇଥିଲା। ସେ ସମୟ କିଛି ମାନେ ଡିଜାଇନ୍ କରିନଥିଲା ନା, ବଡ଼ ବଡ଼ ଧରିଥିଲେ। ଓକେ, କିଛି ଦାଢ଼ ଫାଡ଼ ନଥିବ। ଓକେ, ଦାଢ଼ ନଥିବ ତ କ'ଣ ହେଉଥିଲା ମାନେ ସେଇ ଟାଇପ୍ର ପଥର ବ୍ୟବହାର କରୁଥିଲେ। କିନ୍ତୁ ଏଠି କ'ଣ ହେଲା ନା ଟିକେ ଚେଞ୍ଜେସ୍ ଟିକେ ଦେଖାଗଲା, ଆକୃତିରେ କ୍ଷୁଦ୍ର ହେଲା, ଟିକେ ଉନ୍ନତ ଥିଲା। ଆଉ ଦେଖନ୍ତୁ କେଉଁ ଟାଇପ୍ର ନା ବ୍ଲେଡ୍, ଓକେ, ଫୋଡ଼ଣି, ଯେଉଁଟା ଫୋଡ଼ିବା ପାଇଁ ଯେଉଁ ପଶୁପକ୍ଷୀମାନଙ୍କୁ ଶିକାର କଲାବେଳେ ନା କ'ଣ ପିଲାମାନେ, ତା ପେଟରେ ଭୁସି ଦେବା ହଉ, ଓକେ, ତାକୁ ହତ୍ୟା କଲା ଟାଇପ୍ର ଯେଉଁଟା ଫୋଡ଼ଣି ଥିଲା। ଆଉ ଗୋଟେ ଥିଲା ଖୋଦନାମ, ଓକେ, ଖୋଦାଖୋଦି ମାନେ ଖୋଳାଖୋଳି କରିବା ପାଇଁ ଯେଉଁଟାକୁ ନା କ'ଣ ପିଲାମାନେ। ତାପରେ ଆଉ ଗୋଟେ ଥିଲା କ'ଣ ପିଲାମାନେ? ଆଉ ଗୋଟେ ଥିଲା ଛେନ୍ସା ଆଦି ଥିଲା ସେମାନଙ୍କର ମୁଖ୍ୟ ଅସ୍ତ୍ରଶସ୍ତ୍ର। ପିଲାମାନେ, କଥାଟା କ୍ଲିୟର ତ? ପ୍ରାଚୀନ ପ୍ରସ୍ତର ଯୁଗରେ ଆମେ କିଛି ଏତେ ଉନ୍ନତ ଦେଖିପାରିଲେ ନାହିଁ, ଯେଉଁଟାକି ମାନେ ଦାଢ଼ ନାହିଁ ଯେଉଁଟା, ଓକେ, ଦାଢ଼ ନଥାଏ, ସେଇ ଟାଇପ୍ର ଗୋଟେ ପଥର ବ୍ୟବହାର କରୁଥିଲେ। ମାଙ୍କଡ଼ା ପଥର ଦେଖିଛନ୍ତି? ମାଙ୍କଡ଼ା ପଥର ତାକୁ ଭାଙ୍ଗିଦେଲେ ଯେଉଁ ଟାଇପ୍ର ହେବ, ତ ସେଇ ଟାଇପ୍ର କ'ଣ ଥିଲା ନା ପ୍ରାଚୀନରେ। କିନ୍ତୁ ଯେଉଁ ନିମ୍ନ ପ୍ରାଚୀନରେ, ତାପରେ ମଧ୍ୟ ପ୍ରାଚୀନରେ କ'ଣ ହେଲା ନା ଟିକେ ଡିଜାଇନ୍ ହେଲା, ଟିକେ ଆମରି ଓସାର ଟିକେ ଆସିଲା, ଦାଢ଼ ଯୁକ୍ତ ଟିକେ ହେଲା। ତାପରେ ଦେଖିବା ଉଚ୍ଚ ପ୍ରାଚୀନ ପ୍ରସ୍ତର ଯୁଗ, ଆଉ ଡେଭଲପମେଣ୍ଟ ଦେଖିବା, ଆଉ ଡେଭଲପମେଣ୍ଟ ଦେଖିବା କ'ଣ କହିଲା ଏ ପିଲା ଏଠି କହିଲା। ମନେ ରଖନ୍ତୁ, ଧ୍ୟାନ ଦିଅନ୍ତୁ, ଉଚ୍ଚ ପ୍ରାଚୀନ ପ୍ରସ୍ତର ଯୁଗର ପରିଧି ସମ୍ପର୍କରେ ଆମେ ଉଲ୍ଲେଖ କରିବା। ବିଭିନ୍ନ ଉପକରଣ ତଥା ଅସ୍ତ୍ରଶସ୍ତ୍ର ଗୁମ୍ଫା ଆଶ୍ରୟସ୍ଥଳୀର ଉଚ୍ଚ ପ୍ରାଚୀନ ପ୍ରସ୍ତର ଯୁଗର ପରିବ୍ୟାପ୍ତି ସମ୍ବନ୍ଧରେ ସୂଚନା ମିଳିଥାଏ। ପାକିସ୍ତାନ ଅନ୍ତର୍ଗତ ପଶ୍ଚିମ ପଞ୍ଜାବର ସୁଆନ ଉପତ୍ୟକା, ଭାରତବର୍ଷର ମଧ୍ୟପ୍ରଦେଶ, ମହାରାଷ୍ଟ୍ର ଏବଂ ଗୁଜରାଟ ପ୍ରଦେଶର ନର୍ମଦା ଉପତ୍ୟକାର ବିସ୍ତୀର୍ଣ୍ଣ ଅଞ୍ଚଳରେ ଏହି ସମୟର ସୂକ୍ଷ୍ମାସ୍ତ୍ର ଗୁଡ଼ିକ ମିଳିଅଛି। ଦାକ୍ଷିଣାତ୍ୟର ଆନ୍ଧ୍ରପ୍ରଦେଶରେ, ମନେ ରଖନ୍ତୁ, ଆଉ କେଉଁଠି କହିଲା ଆମ ଯେଉଁ ଦାକ୍ଷିଣାତ୍ୟର କ'ଣ ଆମେ କହିପାରିବା ଆନ୍ଧ୍ରପ୍ରଦେଶରେ କୁନାଲ ଗୁମ୍ଫା, ମନେ ରଖନ୍ତୁ, କୁନାଲ ଗୁମ୍ଫା, ଗିଚଲୁର ଏବଂ ନେଲୋର ଅଞ୍ଚଳରେ ଏହି ବିଭିନ୍ନ ଗୁମ୍ଫା ଓ ପ୍ରସ୍ତର କଳା ଦୃଷ୍ଟିଗୋଚର ହୋଇଥାଏ। ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶର ବେଲାନ ଉପତ୍ୟକାରେ ମଧ୍ୟ ଏହି ସମୟର ଅବସ୍ଥିତି ସମ୍ବନ୍ଧରେ ସୂଚନା ମିଳେ, ଯେଉଁଟାକି ଆମେ ଦେଖିବା ଏଇଟା ଡେଭଲପ୍ ହୋଇଥିଲା ଆମର ଅସ୍ତ୍ରଶସ୍ତ୍ର ଗୁଡ଼ିକରେ। ଆପଣ ଆଉ ଟିକେ ଏକ୍ସଟ୍ରା କରି ଆଡ଼୍ କରି ଲେଖିବେ। ଇଏ ଖାଲି କହିଦେଲା କେଉଁଠି କେଉଁଠି ଦୃଷ୍ଟିଗୋଚର ହୋଇଥାଏ। ଆପଣ ଖାଲି ମନେ ରଖନ୍ତୁ କି ଦାକ୍ଷିଣାତ୍ୟର ଆନ୍ଧ୍ରପ୍ରଦେଶରେ। ଦେଖନ୍ତୁ, ଦାକ୍ଷିଣାତ୍ୟ କାହିଁ କହିଲା? ସେଟା ଦକ୍ଷିଣ ଭାରତ ଯାଉଛି। ଦକ୍ଷିଣ ଭାରତର ଆମର ମୁଖ୍ୟ ଚାରୋଟି ଷ୍ଟେଟ୍ କ'ଣ କ'ଣ ଅଛି ନା ତାମିଲନାଡ଼ୁ, ଓକେ, ଆଉ ଆନ୍ଧ୍ରପ୍ରଦେଶ, ଆଉ ଆମର କେରଳ, ଓକେ, ଆଉ ଏଇଟା ଆମର ହେଇପାରିବ କ'ଣ ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, କେରଳ, କର୍ଣ୍ଣାଟକ। ଓକେ, ଦେଖିବା ତାପରେ ଏଠି କ'ଣ କହିଲା। ମନେ ରଖନ୍ତୁ କେଉଁଟା ଟିକେ ଆପଣ ଏକ୍ଜାମ୍ପଲ୍ ଲେଖିଦେବେ। ଓକେ, ମାନେ ଏଇଟା ଧର ଇଣ୍ଡିଆ ମ୍ୟାପ୍ ନା ନାହିଁ, ଏଇଟା ହେଲା ପୂର୍ବ, ଏଇଟା ହେଲା ପଶ୍ଚିମ, ଏଇଟା ହେଲା ଉତ୍ତର, ଏଇଟା ହେଲା ଦକ୍ଷିଣ। କ'ଣ କହୁଛି? ଦକ୍ଷିଣ ଭାରତ, ଏଇଟା ପୂର୍ବ ଭାରତ, ଏଇଟା ଉତ୍ତର ଭାରତ, ଏଇଟା ହେଲା ପଶ୍ଚିମ, ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ। ଦେଖିବା ଏଠି କ'ଣ କହିଲା। ବର୍ତ୍ତମାନ ପିଲାମାନେ କ'ଣ କହିବା ଯେ ନିମ୍ନ ପ୍ରସ୍ତର ଯୁଗର ମାନବର ଆବାସସ୍ଥଳୀ, ମାନେ ଯେଉଁ ବାସସ୍ଥାନ କରୁଥିଲା ତା ସ୍ଥଳୀଟା କେଉଁଭଳି ଥିଲା, ଆବାସସ୍ଥଳୀ ଆଉ ଖାଦ୍ୟ ସମ୍ପର୍କରେ ଆମେ ଲେଖିବା। ମାନେ କେମିତି ଖାଦ୍ୟ ଖାଉଥିଲା, କ'ଣ କରୁଥିଲା ନା କ'ଣ ପିଲାମାନେ? ଦେଖିବା, ଧ୍ୟାନ ଦିଅନ୍ତୁ। ଓକେ ପିଲାମାନେ, ମୁଁ ଭାବୁଛି କ୍ଲାସ୍ଟା ଯେଉଁ ଟାଇପ୍ର ହେଉଛି, ଯେଉଁ ଟାଇପ୍ର ବୁଝାଯାଉଛି, ତ କେହି ବି ନୋଟ୍ ମଧ୍ୟ କରୁନଥିବେ, ସେମିତି ମଧ୍ୟ ମନରେ ରହିଯାଉଥିବ। ଯଦି କିଛି ମନେ ରହୁନି ତଥାପି ନୋଟ୍ କରିଦିଅନ୍ତୁ, କିଛି ଅସୁବିଧା ନାହିଁ। ଓକେ, ଭିଡ଼ିଓକୁ ପଜ୍ କରିକି, ଭିଡ଼ିଓକୁ ଷ୍ଟପ୍ କରି ନୋଟ୍ କରିପାରିବେ, କିଛି ଅସୁବିଧା ନାହିଁ। ଦେଖିବା ଏଠି କ'ଣ କହିଲା। ନିମ୍ନ ପ୍ରସ୍ତର ଯୁଗର ମାନବର ଆବାସସ୍ଥଳୀ ଓ ଖାଦ୍ୟ ସମ୍ପର୍କରେ ଲେଖିବା। ପ୍ରାରମ୍ଭିକ ପର୍ଯ୍ୟାୟରେ, ମାନେ ଆରମ୍ଭ ଯେଉଁଟା ମାନେ ବିଗିନିଂ ଘଟିଥିଲା। ଓକେ, ପ୍ରାରମ୍ଭିକ ପର୍ଯ୍ୟାୟରେ ଆଦ୍ୟ ମାନବ ହିଂସ୍ର ଜନ୍ତୁଙ୍କ ଭୟରେ ଗଛର କୋରଡ଼ରେ ବା ଡାଳରେ ବସବାସ କରୁଥିଲା। ପରବର୍ତ୍ତୀ ସମୟରେ ଜଳବାୟୁର ପରିବର୍ତ୍ତନ ଯୋଗୁଁ ସେମାନେ ପ୍ରାକୃତିକ ଗୁମ୍ଫା ଗୁଡ଼ିକୁ ନିଜର ଆଶ୍ରୟସ୍ଥଳୀ ରୂପେ ବ୍ୟବହାର କଲେ। ମଧ୍ୟପ୍ରଦେଶ ସ୍ଥିତ ଭୋପାଳ ନିକଟବର୍ତ୍ତୀ ଭୀମବେଟକା ଅଞ୍ଚଳରୁ ଆବିଷ୍କୃତ ଗୁମ୍ଫା ଗୁଡ଼ିକ ଏହାର ଜ୍ୱଳନ୍ତ ଉଦାହରଣ। ଏ ଯେଉଁ ନିମ୍ନ ପ୍ରସ୍ତର ଯୁଗର ମାନବର ଆବାସସ୍ଥଳୀ କ'ଣ ଥିଲା? ଗୁମ୍ଫା ନା ଘର ଥିଲା ନା?
ସେ ସମୟ ଲୋକମାନେ କ'ଣ କରୁଥିଲେ? ଗୁମ୍ଫାରେ ରହୁଥିଲେ, ପ୍ରାକୃତିକ ଗୁମ୍ଫା। ସେ ମଧ୍ୟ ଗୁମ୍ଫା କିଛି ଗଠନ କରିଥିଲେ, ଆଉ କିଛି ପ୍ରାକୃତିକ ଗୁମ୍ଫା ଥିଲା, ମାନେ ଯେଉଁଟା ପ୍ରକୃତିର ପାହାଡ଼ ପର୍ବତମାନଙ୍କରେ ଅଟୋମେଟିକ୍ ସେଟା ସୃଷ୍ଟି ହୋଇଥିଲା, ସେଇ ଟାଇପ୍ର ହୋଇଥିଲା, ହୋଲ୍ ଟାଇପ୍ର। ସେଠି କ'ଣ କରୁଥିଲେ ନା ଆଦ୍ୟ ମାନବ ମାନେ ଯାଇକି ତାଙ୍କ ବାସସ୍ଥଳୀ ବା ତାଙ୍କର ଆବାସସ୍ଥଳୀ କରିଥିଲେ। କ୍ଲିୟର ତ ପିଲାମାନେ? କେଉଁଠି ଆମେ ଏଇ ଏକ୍ଜାମ୍ପଲ୍ଟା କ'ଣ ନା ଗୋଟେ ଉଦାହରଣ ଆମେ ଦେଖିବାକୁ ପାଇପାରିବା କି କେଉଁଠି ପିଲାମାନେ କହିପାରିବା ଆମେ? ଦେଖନ୍ତୁ, ମଧ୍ୟପ୍ରଦେଶ ସ୍ଥିତ ଭୋପାଳ ନିକଟବର୍ତ୍ତୀ ଭୀମବେଟକା ଅଞ୍ଚଳରେ, ବା ଡାଇରେକ୍ଟ ଆପଣ କହିପାରିବେ ଭୋପାଳ ନିକଟବର୍ତ୍ତୀ ଭୀମବେଟକା ଅଞ୍ଚଳରୁ ଆବିଷ୍କୃତ ଗୁମ୍ଫା ଗୁଡ଼ିକ ଏହାର ଜ୍ୱଳନ୍ତ ଉଦାହରଣ। କ୍ଲିୟର? କିଛି କଷ୍ଟ ନାହିଁ ଏଥିରେ, ଜାଣିପାରିଲେ ତ? ନେକ୍ସଟ ଦେଖିବା କ'ଣ କହିଲା। ତାପରେ ଏଠି କହିଲା କି ଶିକାର ଥିଲା ଆଦ୍ୟ ମାନବର ଖାଦ୍ୟ ସଂଗ୍ରହର ପନ୍ଥା। ଏ ଯେଉଁ ଆଦ୍ୟ ମାନବର ଖାଦ୍ୟ ସଂଗ୍ରହର ପନ୍ଥା ବା ଯେଉଁଟା ଆମେ କହିବା ସିଷ୍ଟମଟା ତାର କ'ଣ ଥିଲା ନା ଶିକାର କରିବା। ଆଉ ତାର ଉପାୟ କ'ଣ ଥିଲା? ଚାଷ ମାନେ ଚାଷ କରିବା ସେ ଆରମ୍ଭ କରିଥିଲେ କି? ଆରମ୍ଭ କରିନଥିଲା। ଦେଖିବା ସେ କେଉଁ ପର୍ଯ୍ୟାୟ ଚାଷ କରିବା ଆରମ୍ଭ କରିଥିଲା, ସେଇଟା ଦେଖିବେ, ଆପଣଙ୍କୁ କହିବି। ସେମାନେ ଜୀବଜନ୍ତୁଙ୍କ ଶିକାର କରି ସେମାନଙ୍କର ମାଂସ ଭକ୍ଷଣ କରୁଥିଲେ। ମାତ୍ର ପ୍ରାରମ୍ଭିକ ପର୍ଯ୍ୟାୟରେ ଅଗ୍ନିର ବ୍ୟବହାର ସମ୍ବନ୍ଧରେ ସେମାନେ ଅଜ୍ଞ ଥିବାରୁ, ମାନେ ପ୍ରାରମ୍ଭିକ ଯେବେ ଆରମ୍ଭ ହୋଇଥିଲା ଆଦ୍ୟମାନବ ଜୀବନ ପ୍ରଣାଳୀ, ସେବେ ସେମାନେ କ'ଣ କରୁଥିଲେ ନା ଯେଉଁ ନିଆଁ ବା ଅଗ୍ନିର ବ୍ୟବହାର ଜାଣିନଥିଲେ, ଅଜ୍ଞ ଥିଲେ ଥିବାରୁ ସେ ମାଂସ ଗୁଡ଼ିକ କଞ୍ଚା ରୂପେ ଖାଦ୍ୟରେ ବ୍ୟବହାର କରୁଥିଲେ। ତ ପିଲା, ଏଇଠି ଗୋଟେ ବଢ଼ିଆ କଥା କହୁଛି। ଆପଣ ସେମିଷ୍ଟାର ଏକ୍ଜାମରେ ପରୀକ୍ଷାରେ 80 ମାର୍କର ପରୀକ୍ଷାରେ ଉତ୍ତର ଲେଖିଲା ବେଳେ ଆପଣଙ୍କ ଯେତେ ପେଜେସ୍ ଥାଉ, ଓକେ, ପୁରା ଚେଷ୍ଟା କରିବେ ଫୁଲ୍ ଫୁଲ୍ ଆନ୍ସର୍ ଦେବାକୁ। ଓକେ, ଖାତା ପୁରା ଫୁଲ୍ ଆନ୍ସର୍ ଦେବେ। ଆଇଦର ଯେତେ ଆପଣଙ୍କ ପେଜେସ୍ ଥିବ ତା ଦେହରୁ 2 ପେଜେସ୍ ଛାଡ଼ିଦେଲେ ଆଉ ସବୁ ପେଜ୍ ଫୁଲ୍ କରିବେ। ମୋ କଥାଟା ବୁଝନ୍ତୁ, କାହିଁକିନା ଆପଣ ନହେଲେ ମାର୍କ ରହିବନି। ଓକେ, SGPA କମିଯିବ, ଆମେ ଯେଉଁଟା କହୁଛେ, ଓକେ, SGPA କମିଯିବ। ତେଣୁକରି ଗ୍ରେଡ଼୍ ପାଇବା ପାଇଁ ଯେତେ ଲେଖିପାରିବେ। ମୁଁ ଗୋଟେ ସିକ୍ରେଟ୍ କଥା ଆପଣଙ୍କୁ କହିଦେଲି। ଯେଉଁମାନେ ଏପର୍ଯ୍ୟନ୍ତ ଭିଡ଼ିଓ ଦେଖୁଥିଲେ, ତ ସେମାନଙ୍କ ପାଇଁ ବଢ଼ିଆ କଥା କି ଆପଣ ପରୀକ୍ଷା ଯେତେ ଲେଖିପାରିବେ, ପରୀକ୍ଷାରେ କିଛି ଡରିବେନି କି ଆପଣ କହିବେ, ସାର୍, ମୋତେ ପରୀକ୍ଷାରେ ଆସିବନି, ମୁଁ କ'ଣ ଲେଖିବି? ହଁ, ଲେଖିବ। ମୁଁ ଆପଣଙ୍କୁ କହୁଛି, ଯେଉଁଟା ଆସୁ ନ ଆସୁ ଆପଣ ଲେଖି ଚାଲିବେ। ପାଠକୁ ଜଷ୍ଟ ସେଇଟା ଟିକେ ପଢ଼ି ଦିଅନ୍ତୁ। ଓକେ, ସବୁ ୟୁନିଟ୍ରୁ କିଛିଟା ଦୁଇଟା ହଉ, ତିନିଟା ହଉ କି ଗୋଟେ ଲେଖା ହଉ, ସବୁ ଲଙ୍ଗ ଦେଖନ୍ତୁ, ସେଇଟାରେ ଆପଣ ଲେଖି ଚାଲିବେ ପରୀକ୍ଷାରେ। +3 ଏମିତି ଗୋଟେ ଜୀବନ କି ଆପଣ ଯଦି ପାଠ ନ ଲେଖେ ଆପଣ ମାର୍କ ମିଳିବନି। ତେଣୁ ଲେଖି ଚାଲିବେ। ମୋ କଥା ସମସ୍ତେ ମନେ ରଖନ୍ତୁ କି ଆପଣ ରେଜଲ୍ଟ ବାହାରି ସାରିଲା ପରେ ମଧ୍ୟ କହିବେ କି ନାଇଁ ସାର୍, ମୋର 7 ପଏଣ୍ଟ କେତେ ଗ୍ରେଡ଼୍ ଅଛି, ଓକେ, 7 ପଏଣ୍ଟ କେତେ ଆପଣଙ୍କୁ SGPA ଅଛି, କି ଆପଣ କହିବେ କି ନାଇଁ ସାର୍, ମୋର 5.6 ପଏଣ୍ଟ କେତେ ରହିଥାନ୍ତା, କି ଲେଖିବାରେ ମୋତେ 7 ପଏଣ୍ଟ କେତେ ମିଳିଲା, 8 ପଏଣ୍ଟ ବି କେତେ ରହିଯିବ। ତେଣୁ ସମସ୍ତେ ଲେଖିବେ। ସମସ୍ତେ ଗୋଟେ କଥା କହିଦେଲି, କାହିଁକିନା ଆପଣଙ୍କର ଗ୍ରେଡ଼୍ ସିଷ୍ଟମ୍ରେ ଆପଣ ପରସେଣ୍ଟେଜ୍ ହିସାବରେ ଆପଣଙ୍କର ଆସେ +3 ମାର୍କ, ଆପଣଙ୍କୁ କିଛି ମାର୍କ କୁହାଯିବନି। ଓକେ, ମୁଁ ଆପଣଙ୍କୁ ଦେଖେଇଥିଲି କି +3 ଟପର୍ କେମିତି ହେବେ, ଆପଣ ସେଇଟା କହିଥିଲି। ସେଥିରେ ମଧ୍ୟ ଆପଣଙ୍କୁ ଦେଖେଇଥିଲି, ଗୋଟେ ଷ୍ଟୁଡେଣ୍ଟର ଗୋଟେ ସାର୍ଟିଫିକେଟ୍ ଆପଣଙ୍କୁ ଦେଖେଇଥିଲି। ତ ଯେଉଁମାନେ ସେଟା ଦେଖିନାହାନ୍ତି, ସେମାନେ ଦେଖନ୍ତୁ, +3 ଅଲ୍ ଇନଫର୍ମେସନ୍ ପ୍ଲେ ଲିଷ୍ଟରେ ଅଛି। ଦେଖିବା ଏଠି କ'ଣ କହିଲା। ବଣ ଜଙ୍ଗଲରେ ବାସ କରୁଥିବା ଆଦିମ ମାନବ, ଯାହାକୁ ଖାଦ୍ୟ ଉତ୍ପାଦନ ଜଣାନଥିଲା, ସେମାନେ କେବଳ ଖାଦ୍ୟ ସଂଗ୍ରହ କରି ଜୀବନ ବିତାଉଥିଲେ। ସିମ୍ପଲ୍ କଥା। ପଶୁମାନଙ୍କର ମାଂସ ବ୍ୟତୀତ ଆଦ୍ୟମାନବ କ'ଣ କରୁଥିଲା ନା ବିଭିନ୍ନ ଫଳମୂଳ, କୋଳି, କନ୍ଦା ଆଦି ଖାଦ୍ୟ ରୂପେ ଗ୍ରହଣ କରୁଥିଲା। ନେକ୍ସଟ କ'ଣ କହିଲା? ଏଇଟା ଗୋଟେ ଲଙ୍ଗ କ୍ୱେଶ୍ଚନ୍, ସରି, ଆମର 3 ମାସ ସରିଗଲା, ଦେନ୍ ଆଉ ଗୋଟେ 3 ମାସ ଟିକେ ରିଲେଟେଡ଼। ପିଲାମାନେ, ବର୍ତ୍ତମାନ ଦେଖିବା କି ଯେ ପ୍ରାଚୀନ ପ୍ରସ୍ତର ଯୁଗର ସମୟରେ ହାତ ହତିଆର ଓ କ'ଣ ନା ବଦାରକର ସମ୍ବନ୍ଧରେ ଆମେ ଜାଣ ଲେଖ, ସେ ପ୍ରଶ୍ନ କରିଛି। ଓକେ, ଦେଖିବା କ'ଣ କହିଲା। କହିଲା ପ୍ରାଗ ଐତିହାସିକ ଯୁଗର ଆଦ୍ୟ ମାନବ କ'ଣ କହିଲା ନା ପ୍ରାଗ ଐତିହାସିକ ଯୁଗର ଆଦ୍ୟ ମାନବ ସାଧାରଣତଃ ଯାଯାବର ଜୀବନଯାପନ କରୁଥିଲା। ରାଇଟ୍ କଥା, ଯାଯାବର, ଏଠି ସେଠି ବୁଲୁଥିଲା, କେଉଁ ସ୍ଥାୟୀ ଭାବେ ଜୀବନଯାପନ କରୁନଥିଲା। କୃଷି ପ୍ରଣାଳୀ ନଥିଲା, ତେଣୁକରି ସେ କେଉଁଠି ସ୍ଥାୟୀ ଭାବେ ଜୀବନଯାପନ ପ୍ରଣାଳୀ ଆରମ୍ଭ କରିନଥିଲା, ଯାଯାବର ଥିଲା। ଓକେ, ଖାଦ୍ୟ ଅନ୍ୱେଷଣ ବା ଖାଦ୍ୟ ଆଶାରେ, ଖାଦ୍ୟକୁ ଫଲୋ କରି ଖାଦ୍ୟ ଅନ୍ୱେଷଣ ଥିଲା ସେମାନଙ୍କର ମୁଖ୍ୟ ଜୀବିକା। ଏଠି ଖାଦ୍ୟ ଖାଏ, ସେଠି ଖାଦ୍ୟ ଖାଏ, ଓକେ, ସେଇ ଟାଇପ୍ର। ତାପରେ ପଶୁପକ୍ଷୀଙ୍କର ଶିକାର ତଥା ଘଞ୍ଚ ଅରଣ୍ୟରେ ନିଜର ସୁରକ୍ଷା ପାଇଁ ସେମାନେ ଅସ୍ତ୍ରଶସ୍ତ୍ର ନିର୍ମାଣର ଆବଶ୍ୟକତା ଅନୁଭବ କଲେ। ଏତଦ୍ ବ୍ୟତୀତ ଖାଦ୍ୟ ରୂପେ ଫଳମୂଳ ସଂଗ୍ରହ କରିବା ପାଇଁ ମଧ୍ୟ ସେମାନେ ବିଭିନ୍ନ ବିଭିନ୍ନତା ଉପକରଣର ଆବଶ୍ୟକତା ଉପଲବ୍ଧି କରିଥିଲେ ଯେ ହାତ ହତିଆର। ତେଣୁ ଖାଦ୍ୟ ଦେଖନ୍ତୁ, ମାନେ ପ୍ରଥମ ମୂଳ କ'ଣ? ତ ଆପଣ ଇଏ ଖାଦ୍ୟ କଥା କହିଲା, ଆପଣ ଯଦି ପାଠରେ ବୁଝିଦେବେ, ଦେନ୍ ଆପଣ ଆଠୁ ଡିଜାଇନ୍ କରି ଲେଖିପାରିବେ କି ପ୍ରଥମେ ସେ ଅନୁଭବ କଲା କି କ'ଣ ନିଜକୁ ସୁରକ୍ଷିତ କରିବା ପାଇଁ, ପଶୁପକ୍ଷୀମାନଙ୍କ ଠାରୁ କ'ଣ ନିଜକୁ ବଞ୍ଚିତ କରିବା ପାଇଁ କ'ଣ କଲା ନା ହାତ ହତିଆର ବ୍ୟବହାର କଲା। ଆଉ ଗୋଟେ ଖାଦ୍ୟ ପାଇଁ ମଧ୍ୟ ହେଇପାରିବ। ମୁଁ ଆପଣଙ୍କୁ କହିଲି ଯେଉଁ ପ୍ରସ୍ତର ଯୁଗ କାହାକୁ କୁହାଯାଏ, ଏ ସମୟରେ କହିଥିଲି କି ଯେଉଁ ଆଦ୍ୟ ମାନବ କ'ଣ କଲା ନା ନିଜକୁ ସୁରକ୍ଷା କରିବା ପାଇଁ, ଓକେ, ଜୀବନ ସୁରକ୍ଷା କରିବା ପାଇଁ ଏବଂ ଫଳମୂଳ ଖାଦ୍ୟ ସଂଗ୍ରହ କରିବା ପାଇଁ ସେ କ'ଣ କଲା? ପ୍ରସ୍ତର ବ୍ୟବହାର କଲା। ତ ସେ ସମ୍ପର୍କରେ ପ୍ରସ୍ତର ଆରମ୍ଭ ହୋଇଯାଇଥିଲା ତା ହାତ ତିଆରି ଗୁଡ଼ିକ ନା କ'ଣ? ଆପଣ ଆଠୁ ମଧ୍ୟ ବଢ଼ିଆ ସେ ଲେଖିପାରିବେ। ପ୍ରାଚୀନ ପ୍ରସ୍ତର ଯୁଗରେ ବ୍ୟବହୃତ ପ୍ରସ୍ତର ନିର୍ମିତ ବିଦାରକ ଅସ୍ତ୍ରରେ ଥିଲା ଆଧୁନିକ ଯୁଗର ବଟାଳି ସଦୃଶ। ଏହାର ଦୁଇ ମୁହଁ ଧାରୁଆ ଓ ତିର୍ଯ୍ୟକ ସ୍ଥିତିଯୁକ୍ତ ଥିଲା। କିନ୍ତୁ ଆପଣ କହିପାରିବେ ପ୍ରାରମ୍ଭିକ ପର୍ଯ୍ୟାୟରେ ଧାରୁଆ ନଥିଲା, ଓକେ, କିନ୍ତୁ ଉନ୍ନତ ପ୍ରଣାଳୀର ଅସ୍ତ୍ର ବ୍ୟବହାର ନଥିଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଏସବୁ ଦେଖିବା ପାଇଥିଲେ। ଓକେ, ଏହା କାଟିବା, ଛେଦନ କରିବା, ଓକେ, ଫୋଡ଼ିବା ଯେଉଁଟା ଥିଲା କରିବା ଆଦି କାର୍ଯ୍ୟରେ ବ୍ୟବହୃତ ହେଉଥିଲା। ଏହା ଓକେ, ଏହା କ'ଣ ଥିଲା ନା ପ୍ରାଚୀନ ପ୍ରସ୍ତର ଯୁଗ ସମୟରେ ହାତ ହତିଆର ଓ ବିଦାରକ ସମ୍ବନ୍ଧରେ ଆମେ ଯାହା ଜାଣୁଥିଲୁ, ଲେଖୁଥିଲେ। ତ ଦେଖିବା ନେକ୍ସଟ ସିଲେକ୍ଟେଡ଼ 3 ମାର୍କସ୍ କ'ଣ ଅଛି। ବଢ଼ିଆ ପ୍ରଶ୍ନ ଅଛି କି ଯେଉଁ ପୁରାତନ ପ୍ରସ୍ତର ଯୁଗର ମାନବର ଭାଷା ବିଷୟରେ ବିବରଣୀ ପ୍ରଦାନ କର। ଦେଖିବା ମାନସର ଭାଷା କ'ଣ ଥିଲା, ଆମେ ଏଠି ଆଲୋଚନା କରିବା। ଓକେ ପିଲା, ଧ୍ୟାନ ଦିଅନ୍ତୁ ଭିଡ଼ିଓଟିକୁ। କହିଲା ପ୍ରାଚୀନ ପ୍ରସ୍ତର ଯୁଗର ମନୁଷ୍ୟ ପ୍ରଥମେ ସାଙ୍କେତିକ ଭାବ ଦ୍ୱାରା ନିଜର ଭାବ ଆଦାନ ପ୍ରଦାନ କରୁଥିଲା। ବଢ଼ିଆ କଥା କହିଲା। ସାଙ୍କେତିକ ନା ସିମ୍ବଲିକ୍, ମନେ ରଖନ୍ତୁ। ସାଙ୍କେତିକ କ'ଣ? ସେ ସଂକେତ ଦେଉଥିଲା। ସେ କ'ଣ ଆରମ୍ଭରୁ ଭାଷା ପ୍ରୟୋଗ କରୁଥିଲା? ନା, ଭାଷାର ଉତ୍ପନ୍ନ ଘଟିନଥିଲା। କ'ଣ କଲା ନା ପ୍ରାଚୀନ ପ୍ରସ୍ତର ଯୁଗର ମନୁଷ୍ୟ ପ୍ରଥମେ କ'ଣ କଲା ନା ସାଙ୍କେତିକ ଭାବ ଦ୍ୱାରା ନିଜ ଭାବର ଆଦାନ ପ୍ରଦାନ କରୁଥିଲା। ଆଦ୍ୟ ମାନବର ସାମାଜିକ ଓ ଗୋଷ୍ଠୀଗତ ଜୀବନ ଉତ୍ପତ୍ତି ଓ ବିକାଶ। ଦେଖନ୍ତୁ, ଏ ସାମାଜିକ ଜୀବନ, ଗୋଷ୍ଠୀଗତ ଜୀବନର ଉତ୍ପତ୍ତି ଓ ବିକାଶ ସଙ୍ଗେ ସଙ୍ଗେ ପରସ୍ପର ମଧ୍ୟରେ ଭାବ ବିନିମୟ ପାଇଁ, ମାନେ ଫିଲିଙ୍ଗସକୁ ଏକ୍ସଚେଞ୍ଜ କରିବା ପାଇଁ, ଭାବ ଇଏ କ'ଣ ଚାହୁଁଥିବ, ସିଏ କ'ଣ ଚାହୁଁଥିବ, ତେଣୁକରି ଏ ଯେଉଁ ଭାବର ବିନିମୟ ପାଇଁ ଏକ ପ୍ରକାର ସ୍ୱର ସାଙ୍କେତିକ ଭାଷାର ମଧ୍ୟ ସ୍ୱତଃ ବିକାଶ ଘଟିଲା। ଯଦି ଆମେ କହିବା କି ବାଘ ଆସିଲା, ବାଘ ଟାଇପ୍ର ବୋବାଳି କରିବା, ଓକେ। ଆଉ କ'ଣ, ଯଦି ହାତୀ ଆସିଲା, ହାତୀ ଟାଇପ୍ର ବୋବାଳି କରିବା, ଠାରି କହିବା ଚାଲ ପଳେଇବା, ଚାଲ ପଳେଇବା ବୋବାଳି କରିକି। ଶିକାରୀ କଲା ସମୟରେ ଗୋଟେ ଶବ୍ଦ କରିବା। ତ ଏଇ ଟାଇପ୍ର ସେ କ'ଣ କଲା ନା ଯେଉଁ ସାମାଜିକ ଗୋଷ୍ଠୀଗତ ପାରସ୍ପରିକ ଜୀବନ ଆମର ଆରମ୍ଭ ଯେତେବେଳେ କଲା ବା ଉତ୍ପତ୍ତି ଯେବେ ଘଟିଲା, ଯେତେବେଳେ ବିକାଶ ଘଟିଲା, ସେ ସମୟରେ ଭାବ ବିନିମୟ ପାଇଁ ଏକ ପ୍ରକାର ସ୍ୱର ସାଙ୍କେତିକ ଭାଷାର ମଧ୍ୟ ସ୍ୱତଃ ବିକାଶ ଘଟିଲା ନା କ'ଣ ପିଲାମାନେ, ବୁଝିହେଲା ତ? ତାପରେ ଭାବ ବିନିମୟ ଉଦ୍ଦେଶ୍ୟରେ ବିଭିନ୍ନ ପ୍ରକାରର ଅଙ୍ଗ ଚାଳନା। ଅଙ୍ଗ ଚାଳନା କ'ଣ? ହାତ ହଲାଇବା ହେଉ, ଓକେ, ଆଖି ଠାରିବା ହେଉ, ମୁଣ୍ଡ ହଲାଇବା ହେଉ। ତ ଏହିପରି ଭାବରେ ଭାବ ବିନିମୟ ପାଇଁ ଉଦ୍ଦେଶ୍ୟରେ ବିଭିନ୍ନ ପ୍ରକାରର ଅଙ୍ଗ ଚାଳନା ଜନିତ ଇଙ୍ଗିତ, ଓକେ, ଯେଉଁଟା ଆମେ ଠାରିବା ଇଙ୍ଗିତ, ଗେଷ୍ଟରାଲ ଯେଉଁଟା, ଓକେ, ଶବ୍ଦ ଇଙ୍ଗିତ ମୁଖ୍ୟତଃ ଥିଲା ଭାଷାର ବାହକ। ଇଙ୍ଗିତ, ଶବ୍ଦ ଇଙ୍ଗିତ ମାନେ ବୋବାଳି ଆପଣଙ୍କୁ କହୁଥିଲି ଯେଉଁ ଟାଇପ୍ର ନା କ'ଣ ପିଲାମାନେ? ଗୋଟେ ନିର୍ଦ୍ଦିଷ୍ଟ ଗୋଷ୍ଠୀ ବା ଦଳର ନିର୍ଦ୍ଦିଷ୍ଟ ପ୍ରକାର ସ୍ୱର ଓ ଶବ୍ଦ ଇଙ୍ଗିତକୁ ସେହି ଗୋଷ୍ଠୀର ଲୋକ ବୁଝିପାରୁଥିଲେ। ଏହି ପ୍ରକାର ଭାବ ବିନିମୟ ଯୋଗୁଁ ଏକ ପ୍ରକାର ଅପରିପକ୍ୱ ଭାଷାର ବିକାଶ ଘଟିଲା, ଯେଉଁଟା ପରିପକ୍ୱ ନଥିଲା, ସଠିକ୍ ନଥିଲା, କିନ୍ତୁ ଏଇ ଟାଇପ୍ର ଗୋଟେ ଘଟିଲା, ବିକାଶ ଘଟିଲା। ଏଇଭଳି ଭାବରେ ବିଭିନ୍ନ ଅଞ୍ଚଳରେ ବିଭିନ୍ନ ପ୍ରକାର ଭାଷାର ଉତ୍ପତ୍ତି ହୋଇଥିଲା। ତ ପିଲାମାନେ, ସବୁ ବୁଝି ହେଉଛି ନା ନାହିଁ? ମୁଁ କହୁଛି ଆପଣ ସମସ୍ତେ 100% ବୁଝିପାରିବେ, ଆଠୁ ବେଟର୍ ଲେଖିବେ। ପାଠ ବୁଝନ୍ତୁ, ଆଠୁ ବେଟର୍ ଲେଖିବେ। ଦେଖିବା ନେକ୍ସଟ ସିଲେକ୍ଟେଡ଼ କ'ଣ କହିଲା। ଏଠି କହିଲା କି ମଧ୍ୟ ପ୍ରସ୍ତର ଯୁଗର ଉପକରଣ ବିଷୟରେ ଯାହା ଜଣ ଲେଖ। ଆମେ ନିମ୍ନ ପ୍ରାଚୀନର କହିଲେ, ନିମ୍ନ ପ୍ରାଚୀନ ପ୍ରସ୍ତର ଯୁଗର। ବର୍ତ୍ତମାନ କହିବା କି ମଧ୍ୟ ପ୍ରସ୍ତର ଯୁଗର ଉପକରଣ ସବୁ ବିଷୟରେ ଆମେ ଯାହା ଜଣା ଲେଖିବା ବା ବର୍ଣ୍ଣନା କର। ଦେଖିବା କ'ଣ କହିଲା। ମଧ୍ୟ ପ୍ରସ୍ତର ଯୁଗର ଅସ୍ତ୍ରଶସ୍ତ୍ର ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ପ୍ରାଚୀନ ପ୍ରସ୍ତର ଅସ୍ତ୍ରଶସ୍ତ୍ର ଭିନ୍ନ ଥିଲା। ଏହି ପ୍ରସ୍ତର ନିର୍ମିତ ଅସ୍ତ୍ରଶସ୍ତ୍ର ଗୁଡ଼ିକ ଅତି କ୍ଷୁଦ୍ର। ଏହି ସମୟରେ କେତେକ ପ୍ରସ୍ତର ନିର୍ମିତ ଅସ୍ତ୍ରଶସ୍ତ୍ର ଜ୍ୟାମିତିକ ଆକାର ଧାରଣ କରିଥିଲା। ଏହି ଯୁଗର ଜ୍ୟାମିତ କ'ଣ ନା କେଉଁଟା ତ୍ରିଭୁଜାକାର, କେଉଁଟା ଗୋଲାକାର, ଜ୍ୟାମିତିକ ଯେଉଁଟା, ଓକେ, ତ କେଉଁଟା ଚତୁର୍ଭୁଜାକାର ଅସ୍ତ୍ରଶସ୍ତ୍ର ଗୁଡ଼ିକ, ଓକେ, ମନେ ହେଲା ତ୍ରିଭୁଜ, ଗୋଲାକାର, ଚତୁର୍ଭୁଜ, ଏଇଟା ସବୁ ଥିଲା। ଦେଖିବା, ଏହି ଯୁଗର ଆଦ୍ୟମାନବ ଚାରି ପ୍ରକାର ହସ୍ତ କୁଠାର ବ୍ୟବହାର କରିଥିଲେ। ଗୋଟେ ହେଲା ମୁନିଆ ଅଣ୍ଡାକୃତି, ଯେଉଁଟା ଗୋଲାକାର, ତାର ଅଣ୍ଡାକୃତି ପୁରା ଟୋଟାଲି ଉପରେ ମୁନିଆ ଅଣ୍ଡାକୃତି, ଓକେ, ମାନେ ଏଇ ଟାଇପ୍ର ହେଇଥିବ। ତାପରେ ଦେଖି କ'ଣ କହିଲା, ଅଣ୍ଡାକୃତି ଗୋଟା, ତାପରେ ବର୍ଗାକାର ଧାରାଯୁକ୍ତ, ଓକେ। ତାପରେ ଏଠି କ'ଣ କହିଲା ନା ତିର୍ଯ୍ୟକ ଧାରାଯୁକ୍ତ, ପୁରା ଏଇ ଟାଇପ୍ର ଗୋଟେ ପୁରା ତିର୍ଯ୍ୟକ, ଯେଉଁଟା ଆମେ କହିପାରିବା ଧନୁଶର ପରି ନା କ'ଣ ପିଲାମାନେ? ତା ପ୍ରାୟତଃ ସମସ୍ତ ଉପକରଣ କଠିନ ପ୍ରସ୍ତର ଅଥବା ଝକମକି ପ୍ରସ୍ତର ନିର୍ମାଣ କରାଯାଉଥିଲା। ପ୍ରାଚୀନ ପ୍ରସ୍ତର ଯୁଗର ଅସ୍ତ୍ରଶସ୍ତ୍ର ଯଥା ଯେଉଁ ହସ୍ତକୁଠାର, ବଟାଳି, ଛେଦକ, ଛୁରୀ ଆଦି ମଧ୍ୟ ଏହି ସମୟରେ ଅଦ୍ୟାବଧି ପ୍ରଚଳିତ ଥିଲା। ଯେଉଁ ପ୍ରାଚୀନ ପ୍ରସ୍ତର ଯୁଗର ଅସ୍ତ୍ରଶସ୍ତ୍ର ଗୁଡ଼ିକ ମଧ୍ୟ ଆମେ ମଧ୍ୟ ପ୍ରସ୍ତର ଯୁଗରେ ଉପକରଣ ମାନେ ବ୍ୟବହୃତ ହେଉଥିଲା, ମାତ୍ର ସେଗୁଡ଼ିକ ସୂକ୍ଷ୍ମ କରାଯାଉଥିଲା। କ୍ଲିଅର ତ? ତାପରେ ଦେଖିବା ନେକ୍ସଟ ଏଠି କ'ଣ କହିଲା। ଏଠି ଗୋଟେ ବଢ଼ିଆ ପ୍ରଶ୍ନ ଆସିଲା କି ମଧ୍ୟ ପ୍ରସ୍ତର ଯୁଗର ବିନିମୟ ବ୍ୟବସ୍ଥା ଉପରେ ବିବରଣୀ ପ୍ରଦାନ କର। ମଧ୍ୟ ପ୍ରସ୍ତର ଯୁଗର ବିନିମୟ ବ୍ୟବସ୍ଥା ଦେଖିବା, ସେ ସମୟରେ ଯେଉଁ ଆମର ଏସେନ୍ସ ସିଷ୍ଟମ୍ ସବୁ କ'ଣ ଥିଲା ଦେଖିବା, କ'ଣ ସବୁ ବିନିମୟ ବ୍ୟବସ୍ଥା ଥିଲା। ପ୍ରାଚୀନ ଭାରତର ବିନିମୟ ବ୍ୟବସ୍ଥାକୁ ଖାଦ୍ୟ ସୃଷ୍ଟିକାରୀ ଥିଲା ମଧ୍ୟ ପ୍ରସ୍ତର ମାନବ। କହିଲା ପ୍ରାଚୀନ ଭାରତର ବିନିମୟ ବ୍ୟବସ୍ଥାର ଖାଦ୍ୟ ସୃଷ୍ଟିକାରୀ ଥିଲା ମଧ୍ୟ ପ୍ରସ୍ତର ମାନବ। ତାପରେ ଏଠି କ'ଣ କହିଲା, ଲିଭିଯାଇଛି, ଟିକେ ଧ୍ୟାନ ଦିଅନ୍ତୁ। କହିଲା ଯେଉଁ ପଣ୍ୟ ବିନିମୟରେ ପଣ୍ୟ ବା ବାର୍ଟର ସିଷ୍ଟମ୍ ଯେଉଁଟା ଆମେ କହୁଛେ, ଓକେ, ପଣ୍ୟ ଦ୍ରବ୍ୟ ବିନିମୟ ଯେଉଁଟା ବାର୍ଟର ସିଷ୍ଟମ୍କୁ ଆଦରି ନେଇଥିଲା ପ୍ରସ୍ତର ଯୁଗର ମାନବ। ହସ୍ତନିର୍ମିତ ପ୍ରସ୍ତରର ଅସ୍ତ୍ରଶସ୍ତ୍ର ବିଭିନ୍ନ ଅଞ୍ଚଳକୁ ରପ୍ତାନି ଓ ତା'ର ପ୍ରତିବଦଳରେ କ'ଣ କରୁଥିଲା ନା ନିଜର ଅତ୍ୟାବଶ୍ୟକ ଜିନିଷକୁ ସେମାନେ ଆମଦାନୀ କରୁଥିଲେ। ତାପରେ କ'ଣ, ମାତ୍ର ଏହି ବିନିମୟ ବ୍ୟବସ୍ଥା ନିଜର ବ୍ୟବସ୍ଥା ବାସସ୍ଥାନର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୀମିତ ଥିଲା। କିନ୍ତୁ ଏଇ ଯେଉଁ ବିନିମୟ ସିଷ୍ଟମଟା କ'ଣ ଥିଲା, ନିଜ ବାସସ୍ଥାନ ଯେଉଁ ରହୁଥିଲେ ସେ ମାନେ କ'ଣ ସୀମିତ ଥିଲା, ମାନେ ବିସ୍ତାରିତ ସୁଦୂର ପ୍ରସାରୀ ହେଇନଥିଲା, ଦୂର ଦୂରକୁ ଯାଇନଥିଲା। ଯେହେତୁ ଆମେ କ'ଣ କହୁଛୁ ନା ଯେଉଁ ସ୍ଥାନରେ ରହୁଥିଲେ ସେଇ ସ୍ଥାନରେ ବିନିମୟ ବ୍ୟବସ୍ଥାଟା ଘଟୁଥିଲା। ଦେଖା ନେକ୍ସଟ ଗୋଟେ ସିଲେକ୍ଟେଡ଼ 3 ମାର୍କସ୍ କ'ଣ କହିଲା।
ପିଲାମାନେ, ଏଠି କହିଲା କି ମଧ୍ୟ ପ୍ରସ୍ତର ଯୁଗରେ ଅଗ୍ନିର ବ୍ୟବହାର କିପରି ହୋଇଥିଲା ବର୍ଣ୍ଣନା କର। ବଢ଼ିଆ ପ୍ରଶ୍ନ। ଏ ଯେଉଁ ମଧ୍ୟ ପ୍ରସ୍ତର ଯୁଗରେ ଅଗ୍ନିର ବ୍ୟବହାର କିପରି ହୋଇଥିଲା ଆମେ ବର୍ଣ୍ଣନା କରିବା। କହିଲା ମଧ୍ୟ ପ୍ରସ୍ତର ଯୁଗର ଅନ୍ୟ ଏକ ବିଶେଷତ୍ୱ ଥିଲା ଅଗ୍ନି ବ୍ୟବହାର। ବଢ଼ିଆ ପ୍ରଶ୍ନ ପିଲା, ମନେ ରଖନ୍ତୁ, କେଉଁ ଯୁଗର ଅନ୍ୟ ଏକ ବିଶେଷତ୍ୱ ଥିଲା ଅଗ୍ନି ବ୍ୟବହାର? ଆମେ କହିପାରିବା ମଧ୍ୟ ପ୍ରସ୍ତର ଯୁଗର। କ୍ଲିଅର? ଦେଖିବା ନେକ୍ସଟ କ'ଣ କହିଲା। ଚକମକିଆ ପଥରକୁ ଅନ୍ୟ ଏକ ପ୍ରସ୍ତରରେ ଘର୍ଷଣ ମାଧ୍ୟମରେ ସେମାନେ ଅଗ୍ନି ପ୍ରଜ୍ୱଳିତ କରିବାରେ ସକ୍ଷମ ହୋଇପାରିଥିଲେ। ଓକେ, ତାପରେ ଏହା ଥିଲା ସେମାନଙ୍କର ଏକ ନୂତନ ଜ୍ଞାନ କୌଶଳର ପରିଚୟ। ପଶୁ ମାଂସକୁ ପୋଡ଼ି ଖାଦ୍ୟର ସ୍ୱାଦ ଅନୁଭବ କରିବା, ଗୁମ୍ଫା ଆଶ୍ରୟସ୍ଥଳୀ ଗୁଡ଼ିକରେ ଉଷ୍ମତା ନିମିତ୍ତ ଏବଂ ବନ୍ୟଜନ୍ତୁକୁ ନିଆଁ ଦେଖାଇ ଭୟଭୀତ କରିବା ଆଦି କାର୍ଯ୍ୟରେ ଅଗ୍ନି ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା। ବଢ଼ିଆ ପ୍ରଶ୍ନ। ଆପଣ ଏ ଯେଉଁ ଅଗ୍ନିର ଭୂମିକା, ଅଗ୍ନିର ବେନିଫିଟ୍ ସେ ଯେଉଁ କ'ଣ କ'ଣ ସବୁ ପାଇପାରିଥିଲେ, ସେଗୁଡ଼ା ମଧ୍ୟ ଆପଣ ଲେଖିବେ। ଅଗ୍ନି ଦ୍ୱାରା ଉପକୃତ ସବୁ କ'ଣ, କେଉଁ କେଉଁ କ୍ଷେତ୍ରରେ ସବୁ ଉପକୃତ ହୋଇପାରିଥିଲେ। ତାପରେ ଭାରତବର୍ଷର ଦକ୍ଷିଣାଞ୍ଚଳ, ମଧ୍ୟାଞ୍ଚଳ ଏବଂ ପୂର୍ବାଞ୍ଚଳ ସ୍ଥାନ ଗୁଡ଼ିକରେ ଅଙ୍ଗାର ଅବଶେଷରୁ ଅଗ୍ନିର ବ୍ୟବହାର ସମ୍ବନ୍ଧ ଧାରଣା କରିହୁଏ। ଏଇ ଯେଉଁ ଆମେ ଅଙ୍ଗାର ଅବଶେଷ ଯେଉଁଟା ସବୁ ଅଙ୍ଗାର ମିଳିଛି ଆମକୁ କେଉଁଠି କେଉଁଠି ନା ଭାରତବର୍ଷର ଦକ୍ଷିଣାଞ୍ଚଳରେ। ଦେଖନ୍ତୁ, ମ୍ୟାପ୍ ଦ୍ୱାରା କହିଦେଉଛି, ସ୍ଥାନ ନା ସେ ରିପ୍ରେଜେଣ୍ଟ କରିନି, ଆମେ ଖାଲି ଜାଣନ୍ତୁ ଦକ୍ଷିଣାଞ୍ଚଳରେ, ଓକେ, ମଧ୍ୟାଞ୍ଚଳରେ କହିପାରିବା, ଆଉ ହେଲା ପୂର୍ବାଞ୍ଚଳରେ। ଆମେ କ'ଣ କହିବା? ଅଙ୍ଗାରର ଅବଶେଷ ମାନେ କିଛି ମିଳିଛି ଆମର ଆର୍କିଓଲୋଜିକାଲ ସୋର୍ସ, ଯେଉଁ ସୋର୍ସ ଦ୍ୱାରା, ଓକେ, ପ୍ରତ୍ନତତ୍ତ୍ୱ ଖନନ ଦ୍ୱାରା ଅଗ୍ନି ବ୍ୟବହାର ସମାଧାନ ଧାରଣା କରିହୁଏ। ଦେଖିବା ନେକ୍ସଟ ସିଲେକ୍ଟେଡ଼ କ'ଣ କହିଲା। ପିଲାମାନେ, ଏଠି କହିଲା କି ନୂତନ ପ୍ରସ୍ତର ଯୁଗର ପଶୁପାଳନ ସମ୍ପର୍କରେ ଯାହା ଜାଣ ଲେଖ। ଏଇଟା ହେଲା, ଏ ଗୋଟେ ଆଲୋଚନା କରିଦେଲେ ଆପଣ 10ଟି ସିଲେକ୍ଟେଡ଼ ହେଇଯିବ, 3 ମାର୍କସ୍। ଓକେ, ଏ ଗୋଟେ ଲାଷ୍ଟ ଆପଣଙ୍କର ଦେଖିବା ନୂତନ ପ୍ରସ୍ତର ଯୁଗର ପଶୁପାଳନ ସମ୍ପର୍କରେ। ଦେଖିବା ପଶୁପାଳନ ସବୁ କ'ଣ କରୁଥିଲେ, କେଉଁଟା ପ୍ରାଚୀନ ନୁହଁ, ଆମେ କ'ଣ ନା ଏଇଟା ନୂତନ ପ୍ରସ୍ତର ଯୁଗର, ମନେ ରଖନ୍ତୁ। ନୂତନ ପ୍ରସ୍ତର ଯୁଗର ପଶୁପାଳନ କରିବା ଏବଂ ସେଗୁଡ଼ିକୁ ଚାଷ ଆଦି ଅନ୍ୟାନ୍ୟ କାର୍ଯ୍ୟରେ ବିନିଯୋଗ କରିବା ଶିଖାଯାଇଥିଲା। ବଢ଼ିଆ ପ୍ରଶ୍ନ କି ଯେଉଁ ନୂତନ ପ୍ରସ୍ତର ଯୁଗରେ କ'ଣ ହେଇଥିଲା? ପଶୁପାଳନ କରିବା ଏବଂ ସେଗୁଡ଼ିକୁ ସେ କ'ଣ କରୁଥିଲେ? ଆମରି ପଶୁ, ଆମରି କୃଷି କାର୍ଯ୍ୟରେ ସେମାନଙ୍କୁ ବ୍ୟବହାର କରୁଥିଲେ। ଗାଈ ଗୋରୁ ହଉ, ମହିଷାଦି ହଉ, ଘୁଷୁରୀ ହଉ, ଗଧ ହଉ ନା କ'ଣ। ଦେଖିବା କ'ଣ କ'ଣ। କୁକୁର, ଗଧ, ଘୁଷୁରୀ, ଗାଈ, ବଳଦ, ଛେଳି, ମେଣ୍ଢା ଏବଂ ଘୋଡ଼ା ଆଦି ଅନେକ ପଶୁଙ୍କୁ ମନୁଷ୍ୟ ପୋଷା ମନେଇ ପାରୁଥିଲା। ପଶୁଗୁଡ଼ିକ ପାଇଁ ବିଶେଷ ରୂପରେ ପାଣିର ସୁବିଧା ଏବଂ ଚାରଣ ଭୂମି ଉପଲବ୍ଧ ହେଉଥିବା ସ୍ଥାନରେ ବସବାସ କରି ଆରମ୍ଭ କରିଦେଇଥିଲା। ଓକେ, ପଶୁଗୁଡ଼ିକର ଯତ୍ନ ଓ ରକ୍ଷଣାବେକ୍ଷଣ ସକାଶେ ମନୁଷ୍ୟ ଯାଯାବର ଜୀବନକୁ ପରିତ୍ୟାଗ କରିଥିଲା। ତ ଏଇଠି ଗୋଟେ ବଢ଼ିଆ ପ୍ରଶ୍ନ, ଆପଣ ଆଉ ଟିକେ ଆଡ଼୍ କରି ଲେଖିବେ, ଆଉ 4-5 ଧାଡ଼ି ଲେଖିଦେବେ କି ଏଇ କୃଷି ପ୍ରଣାଳୀ ଏଠି ଆର ଦୃଷ୍ଟିଗୋଚର ହେଇଥିଲା। ଓକେ, ନୂତନ ପ୍ରସ୍ତର ଯୁଗରେ ପଶୁପାଳନ ଯୋଗୁଁ କୃଷି ପାଳନ ପଦ୍ଧତି। ଓକେ, ଆଉ କ'ଣ ହେଇଥିଲା କହିପାରିବା କି କୃଷି କାର୍ଯ୍ୟ ଆରମ୍ଭ ହୋଇଥିଲା, ପଶୁପକ୍ଷୀ ଗୁଡ଼ିକୁ ପୋଷା ଆମ ଯେଉଁ ମନେଇ ପାରିଥିଲା। ଓକେ, ତ ସେମାନେ କହିଥିଲେ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ସ୍ଥାୟୀ ଭାବରେ ବସବାସ କୃଷି କାର୍ଯ୍ୟ ପ୍ରଣାଳୀ ଯୋଗୁଁ ଆରମ୍ଭ କରିଦେଇଥିଲେ। ଏଇ ଯେଉଁ ନୂତନ ପ୍ରସ୍ତର ଯୁଗର ଆଦ୍ୟ ମାନବର ଜୀବନ ପ୍ରଣାଳୀକୁ ମଧ୍ୟ ବୃହତ ପରିମାଣରେ କ'ଣ କରିଥିଲା ନା ପରିବର୍ତ୍ତନ କରିପାରିଥିଲା ନା କ'ଣ ପିଲାମାନେ? ଗୋଟେ ଉନ୍ନତ ଧରଣର ଜୀବନଯାପନ ପ୍ରଣାଳୀ ଆମେ ଏଇ ନୂତନ ପ୍ରସ୍ତର ଯୁଗରେ ଦେଖିବାକୁ ପାଇପାରିଲେ ନା କ'ଣ ପିଲାମାନେ? ତ ପିଲାମାନେ, କ'ଣ ଥିଲା ଆପଣଙ୍କର ୟୁନିଟ୍ 2ର, ଓକେ, ହିଷ୍ଟ୍ରି ଅନର୍ସର କୋର୍ ପେପର ୟୁନିଟ୍ 2ର କିଛି ସିଲେକ୍ଟେଡ଼ 3 ମାର୍କସର ସିଲେକ୍ଟେଡ଼ କୋଶ୍ଚିନ୍, ଯାହାକି ଥିଲା ପ୍ରାକ୍ ଐତିହାସିକ ଶିକାରୀ, ସଂଗ୍ରହକାରୀ ଏବଂ ଖାଦ୍ୟ ଉତ୍ପାଦନକାରୀ। ତ ଭିଡ଼ିଓଟିକୁ ଆପଣଙ୍କର ପ୍ରତ୍ୟେକ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି ତ ସମସ୍ତେ ହୃଦୟରୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଯାହା ଡାଉଟ୍ ଅଛି ମୋତେ ଏଗେନ୍ କମେଣ୍ଟ କରନ୍ତୁ, ସମସ୍ତ କମେଣ୍ଟର ସଲ୍ୟୁସନ୍ କରାଯିବ। ଓକେ ପିଲାମାନେ, ତ ଭିଡ଼ିଓଟିକୁ ଏଇଠି ବିରାମ ଦେବା, ରହୁଛି, ଜୟ ଜଗନ୍ନାଥ।